ମନୀଷା।
ଆଜ୍ଞା ଜେଜେମା।
ମତେ ଟିକେ ଧର ତ, ଏ ଚାରିପଟେ ଯେମିତି ମୋ ମୁଣ୍ଡଟା ବୁଲେଇ ଦଉଛି।
ଚାରିପଟ ଘୁରୁନି ମାଉସୀ, ଆପଣଙ୍କ ମୁଣ୍ଡ ବୁଲେଇ ଦଉଛି। ଆପଣ ଯଦି ଏ ବୟସରେ ଦିନ ରାତି ଉପବାସ ରହି ପୂଜା କରିବେ, ମୁଣ୍ଡ ବୁଲିବନି ତ ଆଉ କ'ଣ ହବ? କିନ୍ତୁ ଜଣା ନାହିଁ ମତେ ଏବେ ମିଲି ରିୟାଙ୍କୁ ଖୋଜିବା ପାଇଁ କୁଆଡ଼େ ଚାଲିଗଲେ। ଆଉ ଏପଟେ ମୋ ପାଖରେ ଅପା ବି ନାହାନ୍ତି। ଏ ଭଗବାନ, ମୁଁ ଏବେ ଏକା କ'ଣ କରିବି କିଛି ଜାଣିପାରୁନି। ଗୋଟେ କାମ କର ମନୀଷା, ମାଉସୀଙ୍କୁ ଏ ବୟସରେ ଏଠି ବସେଇବା ଠିକ୍ ହବନି। ବରଂ ତମେ ତାଙ୍କୁ ସାଙ୍ଗରେ ନେଇଯାଅ, ସେ ବିଶ୍ରାମ ନିଅନ୍ତୁ। ମୁଁ ଏଠି ବସିକି ସମସ୍ତଙ୍କୁ ଅପେକ୍ଷା କରିଛି। ସମସ୍ତେ ଆସିଲେ ମୁଁ କହିଦେବି ମାଉସୀଙ୍କ ଦେହ ଭଲ ନାହିଁ ବୋଲି।
ଦେଖ ଅନ୍ତରା ଭାଉଜ, ମତେ ଡରେଇକି ତମର କିଛି ଫାଇଦା ହବନି। ମୁଁ ଡରିବା ବାଲା ଝିଅ ନୁହଁ। ମୁଁ ସବୁ କଥା ଯାଇକି ସମସ୍ତଙ୍କ ଆଗରେ କହିଦେବି, ତମ ରାଜ ଖୋଲିଦେବି ଅନ୍ତରା ଭାଉଜ।
ମୋର ଏ ରାଜ ତୁ ସମସ୍ତଙ୍କ ଆଗରେ କହିଦେଇଥାନ୍ତୁ ନା, ଛୋଟି କୋଉଠିକାର। ଚାଲିଯା ଏବେ ଜଲ୍ଦି ଏଠୁ, ୟା ପରେ ଯାହା ହବ ମୁଁ ସମ୍ଭାଳିବି।